ତିଗିରିଆରେ ଚାଷୀଙ୍କ ଉନ୍ନତି ପାଇଁ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଉଦ୍ଘାଟନ କଲେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ବାଇଁ। ଆଠଗଡ଼ର ବିଧାୟକ ତଥା ଓଡ଼ିଶାର ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ବାଇଁଙ୍କ ପ୍ରଚେଷ୍ଟା ଫଳରେ ଆଠଗଡ଼ ନିର୍ବାଚନ ମଣ୍ଡଳୀର ତିଗିରିଆ ବ୍ଲକରେ ପ୍ରଥମ କରି କୃଷକ ତାଲିମ ଓ ସଶକ୍ତିକରଣ କେନ୍ଦ୍ରର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ସହିତ ସୁଗନ୍ଧିତ ଏବଂ ଔଷଧୀୟ ତୈଳ ପ୍ରକ୍ରିୟାକରଣ କେନ୍ଦ୍ର ତେନ୍ତୁଳି ରଗଡ଼ିଠାରେ ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହା କାର୍ଯ୍ୟକ୍ଷମ ହେବା ଫଳରେ ଆଠଗଡ଼ ଅଞ୍ଚଳରେ ଉନ୍ନତି ହୋଇପାରିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହି ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମରେ କଟକ ଜିଲ୍ଲାପାଳ ଶ୍ରୀଯୁକ୍ତ ଭବାନୀ ଶଙ୍କର ଚଇନି, ଉପଖଣ୍ଡ ବନ ଅଧିକାରୀ ଶ୍ରୀ ଏସ୍ ଜି ଯାଦବ, ଭୁବନେଶ୍ୱର ଆଇଏଲ୍ଏସ୍ର ନିର୍ଦ୍ଦେଶକ ଡକ୍ଟର ଅଜୟ ପରିଡ଼ା ଓ ଆଠଗଡ଼ର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଅଜାମ୍ବର ମହାନ୍ତି, ତିଗିରିଆ ବିଡିଓ ଦୀପ୍ତିମୟୀ ବେହେରା, ତିଗିରିଆ ବ୍ଲକ ଅଧ୍ୟକ୍ଷା ରୂପା ଦଳେଇ ପ୍ରମୁଖ ଯୋଗଦାନ କରିଥିଲେ।
ଇଏ ଅୟମାରମ୍ଭ ହେଇଛି ଏ କାର୍ଯ୍ୟକ୍ରମ। ଏଠି ଆମର ବିରାଟ ଟ୍ରେନିଂ ସେଣ୍ଟର ହେବ। ତିନୋଟି ପ୍ରକାରର ଆରୋମେଟିକ୍, ଯେଉଁଥିରେ ସୁଗନ୍ଧ ବାହାରେ, ତାର ଚାଷର ଶୁଭାରମ୍ଭ ମଧ୍ୟ କରାଯାଇଛି ଅଲରେଡ଼ି। ତାର ଏକ୍ସଟେନସନ୍ ହେବ, କୃଷିର ବିକାଶ ହେବ, ଯେଉଁଥିରେ ଲେମନ୍ ଗ୍ରାସ୍ ସବୁଠାରୁ କମ୍ରେ ଇଏ ହେଉଛି। ଗତ କିଛି ଦିନ ତଳେ ଲେମନ୍ ଗ୍ରାସ୍ ଆମର ଏସ୍ଏଚ୍ଜି ମାନଙ୍କ ଜରିଆରେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ, ସେଇ କାର୍ଯ୍ୟକ୍ରମ ମଧ୍ୟ ଆମ ଅଞ୍ଚଳରେ ଆରମ୍ଭ ହେବା ପାଇଁ ଯାଉଛି।
ଏଇଟା ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେଉଁଥିରେ ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ବାଇଁ ମହୋଦୟ ଏବଂ ଆମର ଆଇଏଲ୍ଏସ୍ର ଡାଇରେକ୍ଟର ଡକ୍ଟର ପରିଡ଼ା ମହୋଦୟଙ୍କର ବହୁତ ଅବଦାନ ରହିଛି। ଫାର୍ମର୍ସ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଏବଂ ଏକ୍ସଟ୍ରାକ୍ସନ୍, ଆରୋମାଟିକ୍ ଅଏଲ୍ ଏକ୍ସଟ୍ରାକ୍ସନ୍ର ଗୋଟେ ୟୁନିଟ୍ ବସା ହେଇଛି ଏବଂ ଏଠି ଲୋକମାନଙ୍କୁ ଟ୍ରେନିଂ ଦିଆଯିବ କେମିତି ଲେମନ୍ ଗ୍ରାସ୍ ଏବଂ ଅନ୍ୟ ଯେଉଁ କେତୋଟି ଆପଣଙ୍କର ଚାରା ରହିଛି, ଆରୋମାଟିକ୍ ପ୍ଲାଣ୍ଟସ୍ ରହିଛି, ଯେଉଁଥିରୁ ଅଏଲ୍ ଏକ୍ସଟ୍ରାକ୍ସନ୍ ହେଇକରି ଲୋକମାନେ ବହୁତ ରୋଜଗାରକ୍ଷମ ହେଇପାରିବେ, ସେଭଳି କାର୍ଯ୍ୟକ୍ରମ ଟ୍ରେନିଂ ଦିଆଯିବ। ତା ଛଡ଼ା ଆଜି ଆମେ ଏଠି ପାଖରେ ଯେଉଁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ର ସହାୟତାରେ ଗୋଟେ ବହୁତ ବଡ଼ ପୋଖରୀ ରହିଛି, ତାକୁ ସେଠି ଆମେ ମାଛ ଯାଆଁଳା ମଧ୍ୟ ଛାଡ଼ିଲୁ ଏବଂ ତା ଦ୍ୱାରା ସେଥିରେ ଲୋକମାନେ ମଧ୍ୟ ତାଙ୍କର ଆର୍ଥିକ ଅବସ୍ଥାର ଉନ୍ନତି ଘଟିବ। ଆପଣମାନେ ଜାଣିଛନ୍ତି, ପୋଷ୍ଟ କୋଭିଡ଼ ସମୟରେ ଲୋକମାନଙ୍କର ଅର୍ଥନୈତିକ ଉନ୍ନତି ପାଇଁ ସରକାର ବହୁତ ପ୍ରକାର ଚେଷ୍ଟିତ ରହିଛନ୍ତି। ସେଥିରେ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କର ଏଭଳି କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନେ, ଜନସାଧାରଣ ଏ ଅଞ୍ଚଳର ବହୁତ ଉପକୃତ ହେଇପାରିବେ।
ଆଠଗଡ଼ରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ଏଚ୍ଆର୍ ଟିଭି ଓଡ଼ିଆ।